ନମ୍ବର 6 ଦେଖ, ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ମନେକର ଆମେ ଗୋଟିଏ ରମ୍ବସ କରିବା, ରମ୍ବସର ଚିତ୍ର କରିବା। ଇଏ ଗୋଟିଏ ମନେକର ରମ୍ବସ, ବୁଝିହେଲା? ABCD ରମ୍ବସ। ଯେତେବେଳେ ପରିମିତି କରିବ ସବୁବେଳେ ଚିତ୍ର କରିବ, ବୁଝିହେଲା? ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ଏ ବାହୁ ଇକ୍ୱାଲ ଟୁ ଏ ବାହୁ, ଏଇ କର୍ଣ୍ଣଟି ଏ ବାହୁ ସହିତ ସମାନ, ମାନେ ଇଏ ମଧ୍ୟ ହେଲା ସମାନ। ଅର୍ଥାତ୍ ଇଏ ଗୋଟେ ହେଇଗଲା ସମବାହୁ ତ୍ରିଭୁଜ। ବୁଝିପାରିଲ ନା? ଇଏ ଗୋଟିଏ କଣ ହେଇଗଲା? ସମବାହୁ ତ୍ରିଭୁଜ। ଇଏ ମଧ୍ୟ ହେଇଗଲା ଗୋଟିଏ ସମବାହୁ ତ୍ରିଭୁଜ। ପ୍ରଶ୍ନଟି ଆଗ ବୁଝ। ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ଏଇ ବାହୁର ଏ ବାହୁର ଦୈର୍ଘ୍ୟ ସହିତ କଣ ହବ? ସମାନ। ତ ଏ ବାହୁ ଇକ୍ୱାଲ ଟୁ ଏ ବାହୁ ତ ଆମେ ଜାଣିଛେ ରମ୍ବସର ଦୁଇ ପ୍ରତ୍ୟେକ ବାହୁ କଣ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତେଣୁ ଏଇ ବାହୁ ଇକ୍ୱାଲ ଟୁ ଏ ବାହୁ, ପୁଣି ଏଇ ବାହୁଟା ଏମାନଙ୍କ ସହିତ କଣ ଅଛି? ସମାନ ଅଛି। ମାନେ କର୍ଣ୍ଣଟା ହେଇଗଲା ମଧ୍ୟ ସମାନ। ଅର୍ଥାତ୍ ଏ ବାହୁ ଇକ୍ୱାଲ ଟୁ ଏ ବାହୁ ଇକ୍ୱାଲ ଟୁ ଏ ବାହୁ। ADC ତ୍ରିଭୁଜ ଯଦି କହିବା, ତ ଆମକୁ ସେ ପଚାରିଛି ସମାନ ହେଲେ ରମ୍ବସର ପରିସୀମା 48 ସେଣ୍ଟିମିଟର ଦେଇଛି। କେତେ? 48। ପରିସୀମା କହିଲେ AB plus BC plus DC plus AD। ଅର୍ଥାତ୍ ରମ୍ବସର ପରିସୀମା କଣ? 4 ଗୁଣନ ବାହୁ। ରମ୍ବସର ପରିସୀମା, ବର୍ଗଚିତ୍ରର ପରିସୀମା ଯାହା ରମ୍ବସର ପରିସୀମା ତାହା, ବୁଝିପାରିଲ? 4 ଗୁଣନ ବାହୁ। ତ 4 ଗୁଣନ ବାହୁ ଇକ୍ୱାଲ ଟୁ ଦେଇଛି କେତେ? 48 ସେଣ୍ଟିମିଟର। 4 ଗୁଣନ ବାହୁ ଇକ୍ୱାଲ ଟୁ ଦେଇଛି କେତେ ତୁମକୁ? 48 ସେଣ୍ଟିମିଟର। ତ ବାହୁ ଇକ୍ୱାଲ ଟୁ କେତେ ହେଲା? 48 ବାଇ 4। 4 କାଟିଦିଅ, 4 କେ 4, 4 2 ଗୁଣେ 8, 12 ସେଣ୍ଟିମିଟର। କଣ ପାଇଗଲ? ବାହୁ। ଅର୍ଥାତ୍ ଏ 12 ସେଣ୍ଟିମିଟର, ଏ 12 ସେଣ୍ଟିମିଟର, ଏ ମଧ୍ୟ 12 ସେଣ୍ଟିମିଟର ହେଇଗଲା। ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। କଣ ବାହାର କରିବା? କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କଣ ବାହାର କରିବା? କ୍ଷେତ୍ରଫଳ। ତ ଆମେ ଜାଣିଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଜାଣିଛ। ଇଏ ହେଲା ତିନି ବାହୁର ଦୈର୍ଘ୍ୟ ପାଇଗଲ ତୁମେ। ତିନି ବାହୁର ଦୈର୍ଘ୍ୟ ସମାନ ଯୋଗୁ ହେଲା ଗୋଟିଏ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରେ ତୁମେ କଣ ପାଇସାରିଛ? କଣ ପାଇସାରିଛ? ବାହୁର ଦୈର୍ଘ୍ୟ ପାଇଛ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କଣ? √3/4 ଇଣ୍ଟୁ ବାହୁର ସ୍କୋୟାର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କଣ? ADC ତ୍ରିଭୁଜର କ୍ଷେତ୍ରଫଳ ଆମେ କୋଉ ସୂତ୍ର ପକେଇବା? ଯେହେତୁ ADC ଏକ ସମବାହୁ ତ୍ରିଭୁଜ, ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ଲେଖିବା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କଣ? √3/4 a square. A square ମାନେ ବାହୁର ସ୍କୋୟାର। ବାହୁ ମାନେ କେତେ ଏଠି? 12ର ସ୍କୋୟାର। ବୁଝିପାରିଲ? ବୁଝିପାରିଲ ନା ନାଇଁ? ତ କେତେ ହେଲା? √3/4 ଇଣ୍ଟୁ 12 ଇଣ୍ଟୁ 12, 4 3 12, 12 3 36, 36 √3 କେତେ ହେଲା? ବୁଝିପାରିଲନି କି? 4 3 12, ଏଠି ରହିଲା 12, ଏଠି ରହିଲା 3, 12 3 36, ଆଉ √3 ରହିଗଲା, 36 √3। କାହାର କ୍ଷେତ୍ରଫଳ ପାଇଲ? ADC ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ଆମକୁ କଣ କହିଛି? ରମ୍ବସର କ୍ଷେତ୍ରଫଳ କହିଛି। ରମ୍ବସର କ୍ଷେତ୍ରଫଳ ଏଇ ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ ଏଇ ତ୍ରିଭୁଜର କ୍ଷେତ୍ରଫଳ, ଅର୍ଥାତ୍ ଏଇ ତ୍ରିଭୁଜର କ୍ଷେତ୍ରଫଳ ଗୁଣନ 2 ଇକ୍ୱାଲ ଟୁ ଏଇ ରମ୍ବସର କ୍ଷେତ୍ରଫଳ। ବୁଝିପାରିଲ ନା ନାଇଁ? ତେଣୁ 2 ଗୁଣି ଦିଅ ଏଠି। ରମ୍ବସର କ୍ଷେତ୍ରଫଳ ଯୋଉ ଉପାୟରେ ବାହାର କରିବାର ଅଛି, ରମ୍ବସର କ୍ଷେତ୍ରଫଳ ହଉଛି କଣ? √3, ସରି, 36 ଇଣ୍ଟୁ √3 ଇଣ୍ଟୁ 2 କରିଦିଅ। 212, 212, 2 3 6 7, 72 ଇଣ୍ଟୁ √3 ବର୍ଗ ସେମି। ବୁଝିହେଲା?